ଯଦି ଆପଣ ବାସ୍ତୁଶାସ୍ତ୍ରୀଙ୍କ ନିୟମ ଅନୁସରଣ କରିବେ, ତେବେ ଆପଣଙ୍କ ଜୀବନରୁ ଅନେକ ସମସ୍ୟାକୁ ଦୂର କରିପାରିବେ। ବିଶେଷ କରି ଘରର ଠାକୁର ଘର ସହିତ ଜଡ଼ିତ ସମସ୍ତ ନିୟମ ପାଳନ କରାଯିବା ଉଚିତ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ କିଛି ଜିନିଷ ଭୁଲରେ ମଧ୍ୟ ଘରର ଠାକୁର ଘରେ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ପରିବାରଠାରୁ ସୁଖ ଏବଂ ସମୃଦ୍ଧତା ଦୂର ହୁଏ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଅଗ୍ରଗତି କରିବାକୁ ଚାହାନ୍ତି, କିନ୍ତୁ କୌଣସି କାରଣରୁ କିମ୍ବା ଅନ୍ୟ କାରଣରୁ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସଫଳତା ହାସଲ କରିବାକୁ ସକ୍ଷମ ହୁଅନ୍ତି ନାହିଁ। ଜଣେ ବ୍ୟକ୍ତି ଜୀବନରେ ସଫଳତା ପାଇବାର ଅନେକ କାରଣ ରହିଛି। କୁହାଯାଏ ଯେ ବାସ୍ତୁଶାସ୍ତ୍ରୀଙ୍କ ନିୟମ ପାଳନ ନ କଲେ ଜଣେ ବ୍ୟକ୍ତିଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆମେ ସମସ୍ତେ ଜାଣିଛନ୍ତି, ଠାକୁର ଘରେ ଏକ ଶଙ୍ଖ ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ଶଙ୍ଖଟି ଧନର ଦେବୀ ମା ଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ହେଲେ ଠାକୁର ଘରେ ଏକରୁ ଅଧିକ ଶଙ୍ଖ ନ ରଖିବା ଉଚିତ। କୁହାଯାଏ ଯେ ଠାକୁର ଘରେ ଏକରୁ ଅଧିକ ଶଙ୍ଖ ରଖିବା ଦ୍ୱାରା ଜଣେ ବ୍ୟକ୍ତି ଦରିଦ୍ର ହୋଇଯାଏ, ଅଭାବ ଅନଟନର ସମ୍ମୁଖୀନ ହୋଇଥାଏ। ସେହିଭଳି ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଭୁଲରେ ମଧ୍ୟ ପିତୃପୁରୁଷ ଏବଂ ପିତୃପୁରୁଷଙ୍କର ଚିତ୍ର ଠାକୁର ଘର ନିକଟରେ ରଖିବା ଉଚିତ ନୁହେଁ। କୁହାଯାଏ ଯେ ଗୃହ ମନ୍ଦିର ନିକଟରେ ପିତୃପୁରୁଷ ଫଟୋ ରଖିବା ଭଗବାନଙ୍କ ପ୍ରତି ଅପମାନ ଅଟେ। ଆପଣ ଘରର ପୂର୍ବ ଦିଗରେ ପିତୃପୁରୁଷଙ୍କର ଚିତ୍ର ରଖିପାରିବେ। ତେବେ ଏହି ସବୁ ଜିନିଷ ଠାକୁର ଘରେ ରଖିବା ଉଚିତ ନୁହେଁ। ଯଦି ଏହା ଆପଣଙ୍କ ଘରେ ଅଛି, ତେବେ ତୁରନ୍ତ ଏହାକୁ ବାହାରକୁ ବାହାର କରିଦିଅନ୍ତୁ।